ଦୁନିଆର ସବୁଠାରୁ ଲୋକପ୍ରିୟ କ୍ରିକେଟ ଖେଳ ଦେଖିବା ପାଇଁ ଅନେକ ଅନେକ ଜାଗାରୁ ଦର୍ଶକ ଆସିଥାନ୍ତି। ଆକଳନ କରାଯାଏ, କ୍ରିକେଟ ଫ୍ୟାନଙ୍କର ସଂଖ୍ୟା 7 ବିଲିୟନ ହେବ। ଦିନ ଆସିବ, ଲୋକମାନେ ଏହି କ୍ରିକେଟକୁ ଭଲ ପାଇବେ ଏବଂ ପ୍ରତି ମ୍ୟାଚ୍ରେ ଆନନ୍ଦ ଉଠାଇବେ। ଷ୍ଟାଡିୟମରେ ଜାଗା ନଥିବ ବସିବା ପାଇଁ, କିନ୍ତୁ ଲୋକମାନେ ଠିଆ ହୋଇ ଖେଳର ଆନନ୍ଦ ନେବେ। ଆଉ ଯଦି କୌଣସି ବଡ଼ ମ୍ୟାଚ୍ ହୁଏ, ତେବେ ଟିକେଟ୍ 5 ଦିନ ଆଗରୁ ସେଲ୍ ହୋଇଯାଏ। ତେବେ ଡେରି ନକରି ଜାଣିବା ପୃଥିବୀର 10ଟି ସବୁଠାରୁ ବଡ଼ ଷ୍ଟାଡିୟମ ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 10ରେ ଆସିବ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ଯାହା ଖୁବ୍ ସୁନ୍ଦର ଷ୍ଟାଡିୟମ ମାନ୍ୟତା ପାଇଛି। ଏଠାରେ ବହୁତ ଦୂରରୁ ଲୋକେ କ୍ରିକେଟ ଦେଖିବା ପାଇଁ ଆସିଥାନ୍ତି। ଆରବ ଦେଶର ମୁଖ୍ୟ ଷ୍ଟାଡିୟମ ଅଟେ। ଭାରତ ଏବଂ ପାକିସ୍ତାନ ଯୋଗୁଁ ଏହି ଷ୍ଟାଡିୟମ ବହୁତ ଲୋକପ୍ରିୟ ହାସଲ କରିସାରିଛି। ଏହି ଷ୍ଟାଡିୟମ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିସାରିଛି, ଯେମିତିକି PSL, Asia cup, IPL। ଏହି କଥାରୁ ଆପଣମାନେ ଅନୁମାନ କରିପାରୁଥିବେ ପପୁଲାରିଟି ଏହାର କେତେ ହୋଇଥିବ। 2021 ୱାର୍ଲଡ କପ୍ ଭାରତରେ ନ ହୋଇ ଏହି ଷ୍ଟାଡିୟମରେ ହୋଇଥିଲା। ଏହି ଷ୍ଟାଡିୟମରେ 25,000 ଅଧିକ ଲୋକ ବସି କ୍ରିକେଟର ଆନନ୍ଦ ନେଇପାରିବେ। ନମ୍ବର 9ରେ ଗ୍ରୀନଫିଲ୍ଡ ଷ୍ଟାଡିୟମ, ୱେଷ୍ଟ ଇଣ୍ଡିଜର। ଏହି ଷ୍ଟାଡିୟମ ସବୁଜ ସ୍ୱର୍ଣ୍ଣ ପାଇଁ ପ୍ରସିଦ୍ଧ। ଏହି ଷ୍ଟାଡିୟମକୁ 2007ରେ ଚାଇନା ଏବଂ ଜାମାଇକା ଦେଶ ମିଶି ତିଆରି କରିଥିଲେ। ଏହି ଷ୍ଟାଡିୟମ ପାଇଁ 30 ମିଲିୟନ ଡଲାର ଖର୍ଚ୍ଚ ହୋଇସାରିଥିଲା। ଏହି ଷ୍ଟାଡିୟମରେ 25,000 ଲୋକ ବସି କ୍ରିକେଟର ଆନନ୍ଦ ନେଇପାରିବେ। ନମ୍ବର 8ରେ ଆସିବ ବାଂଲାଦେଶର ଶେର ବାଂଲା କ୍ରିକେଟ ଷ୍ଟାଡିୟମ। ଏହି ଷ୍ଟାଡିୟମ ବାଂଲାଦେଶ ରାଜଧାନୀଠାରୁ 10 କିଲୋମିଟର ଦୂର ମୀରପୁରଠାରେ ଅବସ୍ଥିତ। ଏଠାରେ ପ୍ରତିବର୍ଷ ବାଂଲାଦେଶ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୁଏ। ଏଠାରେ 25,400 ଲୋକ ବସି କ୍ରିକେଟର ମଜା ଉଠାଇ ନେଇପାରନ୍ତି। ଏହି ଷ୍ଟାଡିୟମ 1970ରେ ଫୁଟବଲ ପାଇଁ ତିଆରି କରାଯାଇଥିଲା, କିନ୍ତୁ କ୍ରିକେଟର କ୍ରେଜ୍ ଏହାକୁ କ୍ରିକେଟ ଷ୍ଟାଡିୟମରେ ପରିଣତ କରାଇଦେଇଛି। ନମ୍ବର 7, ଲର୍ଡସ କ୍ରିକେଟ ଗ୍ରାଉଣ୍ଡ, ଇଂଲଣ୍ଡର। ଏହି ଷ୍ଟାଡିୟମ କ୍ରିକେଟର ଘର ମଧ୍ୟ କୁହାଯାଏ। ଏହି ଷ୍ଟାଡିୟମ 1791 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହି ଷ୍ଟାଡିୟମର ନାମ ଏକ ଇଂଲିଶ କ୍ରିକେଟର ସାର୍ ଥୋମାସ୍ ଲର୍ଡଙ୍କ ନାମରେ ନାମ ରଖାଯାଇଛି। ଏହି ଷ୍ଟାଡିୟମର ବିଶ୍ୱ ସବୁଠାରୁ ପୁରୁଣା ଷ୍ଟାଡିୟମ ଅଟେ। ଏଠାରେ ଚାରୋଟି ବିଶ୍ୱକପ୍ ମଧ୍ୟ ଆୟୋଜନ କରାଯାଇସାରିଛି। ଏଠାରେ 30,000ରୁ ଉର୍ଦ୍ଧ୍ୱ ଲୋକ ବସି କ୍ରିକେଟର ଆନନ୍ଦ ନେଇପାରିବେ। ନମ୍ବର 6ରେ ୱାଣ୍ଡରର୍ସ କ୍ରିକେଟ ଗ୍ରାଉଣ୍ଡ, ସାଉଥ ଆଫ୍ରିକାର। ଏହି ଷ୍ଟାଡିୟମ ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ ଅବସ୍ଥିତ। ଏହି ଷ୍ଟାଡିୟମ ଚାରିପଟେ ପାହାଡ଼ ଦେଖିବାକୁ ମିଳେ। ଏହି ଷ୍ଟାଡିୟମ 1956ରେ ପ୍ରତିଷ୍ଠା କରାଯାଇଥିଲା। ସାଉଥ ଆଫ୍ରିକା ଟିମ୍ ପ୍ରଥମ ମ୍ୟାଚ୍ ଏହି ଷ୍ଟାଡିୟମରେ ଖେଳିଥିଲେ। ଏଠାରେ 34,000ରୁ ଉର୍ଦ୍ଧ୍ୱ ଲୋକ ବସି କ୍ରିକେଟର ମଜା ନେଇପାରିବେ। ଏହି ଷ୍ଟାଡିୟମରେ ବିଶ୍ୱର ବୃହତ୍ତମ ଶତକ ଏବି ଡିଭିଲିୟର୍ସ ମାତ୍ର 31ଟି ବଲ୍ରେ ହାସଲ କରିଥିଲେ। ନମ୍ବର 5ରେ ନ୍ୟୁଜିଲ୍ୟାଣ୍ଡର ସ୍କାଏ କ୍ରିକେଟ ଷ୍ଟାଡିୟମ। ଏହି ଷ୍ଟାଡିୟମକୁ 1999 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହି ଷ୍ଟାଡିୟମକୁ ଏପରି ନିର୍ମାଣ କରାଯାଇଛି, ଏଠାରେ ସମସ୍ତ ପ୍ରକାରର ଖେଳ ଖେଳାଯାଇପାରିବ, ଯେମିତିକି ଏଠାରେ cricket, football, rugby, table tennis ଏବଂ WWF ଏଠାରେ ଆୟୋଜନ କରାଯାଇସାରିଛି। 2010ରେ ଫିଫା ୱାର୍ଲଡ କପ୍ ମ୍ୟାଚ୍ ଏହି ଷ୍ଟାଡିୟମରେ ଆୟୋଜନ କରାଯାଇଥିଲା। ଏଠାରେ 35,000ରୁ ଉର୍ଦ୍ଧ୍ୱ ଲୋକ ବସି କ୍ରିକେଟର ଆନନ୍ଦ ନେଇପାରିବେ। ନମ୍ବର 4ରେ ରହିବ ପ୍ରେମାଦାସା କ୍ରିକେଟ ଷ୍ଟାଡିୟମ, ଯାହାକୁ ଶ୍ରୀଲଙ୍କାର ଘର ମଧ୍ୟ କୁହାଯାଏ। ଏହି ଷ୍ଟାଡିୟମ 1978ରେ ପ୍ରତିଷ୍ଠା କରାଯାଇଥିଲା। ଏହି ଷ୍ଟାଡିୟମରେ ଏସିଆ କପ୍, ୱାର୍ଲଡ କପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରାଯାଇ ସାରିଛି। ଏହି ଷ୍ଟାଡିୟମରେ ଶ୍ରୀଲଙ୍କା ଭାରତ ବିଷୟରେ ସର୍ବାଧିକ 952 ରନ୍ ସଂଗ୍ରହ କରିଥିଲା। ନମ୍ବର 3ରେ ନ୍ୟାସନାଲ୍ ଷ୍ଟାଡିୟମ, ପାକିସ୍ତାନ। ଏହି ଷ୍ଟାଡିୟମରେ ବ୍ରୋକର୍ସ କିଙ୍ଗ ୱକାର୍ ୟୁନିସ୍ ଏବଂ ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକର ଦୁଇ ଜଣଙ୍କର ପ୍ରଥମ ମ୍ୟାଚ୍ ଏହିଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ 40,000ରୁ ଉର୍ଦ୍ଧ୍ୱ ଲୋକ ବସି କ୍ରିକେଟର ଆନନ୍ଦ ନେଇପାରିବେ। ନମ୍ବର 2ରେ ରହିବ ଅଷ୍ଟ୍ରେଲିଆର ମେଲବର୍ଣ୍ଣ କ୍ରିକେଟ ଷ୍ଟାଡିୟମ। ଏହି ଷ୍ଟାଡିୟମ ସବୁଠାରୁ ସୁନ୍ଦର ଷ୍ଟାଡିୟମ ରୂପରେ ପରିଚିତ। ଏହି ଷ୍ଟାଡିୟମକୁ 1838 ମସିହାରେ ନିର୍ମାଣ କରାଯାଇଥିଲା। ଏହି ଷ୍ଟାଡିୟମରେ 1 ଲକ୍ଷ ଲୋକ ବସି କ୍ରିକେଟର ଆନନ୍ଦ ନେଇପାରିବେ। ଏହି ଷ୍ଟାଡିୟମ ଟେଷ୍ଟ କ୍ରିକେଟରର ଘର ବୋଲି କୁହାଯାଏ। ନମ୍ବର 1ରେ ରହିବ ଇଣ୍ଡିଆର ନରେନ୍ଦ୍ର ମୋଦି ଷ୍ଟାଡିୟମ।
ଏହି ଷ୍ଟାଡିୟମ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ। ଏହା ଗୁଜୁରାଟର ଅହମ୍ମଦାବାଦରେ ଅବସ୍ଥିତ। ଏହି ଷ୍ଟାଡିୟମର ନାମ ପ୍ରଥମେ ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାମରେ ରଖାଯାଇଥିଲା, କିନ୍ତୁ 2020ରେ ଏହାକୁ ପରିବର୍ତ୍ତନ କରାଯାଇ ନରେନ୍ଦ୍ର ମୋଦି ଷ୍ଟାଡିୟମ ରଖାଗଲା। ଏହି ଷ୍ଟାଡିୟମରେ 1,32,000 ଲୋକ ବସି କ୍ରିକେଟର ଆନନ୍ଦ ନେଇପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ମଜାଦାର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।